କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରେଜ୍ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଶହୀଦ ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଆକାଶ ବାଇଜୁର ନିର୍ଦ୍ଦେଶକ ଡକ୍ଟର ଅଜୟ ବାହାଦୁର ସିଂ ଏବଂ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ମାତୃପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ସେହିଭଳି ଓଡ଼ିଶା ସାହିତ୍ୟ ଏକାଡେମୀର ସମ୍ପାଦକ ପ୍ରବୋଧ କୁମାର ରାଉତ ଏବଂ ବରିଷ୍ଠ ସମାଜସେବୀ ଅଭିମନ୍ୟୁ ଦାସ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ରେଜ୍ ଫାଉଣ୍ଡେସନର ମୁଖ୍ୟ ଶ୍ରୀମତୀ ରଶ୍ମି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅନୁଷ୍ଠାନର ସମ୍ପାଦକ ଅବିନାଶ ସିଂ ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମରେ 30ରୁ ଅଧିକ ସ୍ୱେଚ୍ଛାସେବୀ ଓ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। 300ରୁ ଅଧିକ ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ଓ ଶୁଭେଚ୍ଛୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ରେଜ୍ ଫାଉଣ୍ଡେସନ ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଆଗାମୀ ଦିନରେ ରେଜ୍ ଫାଉଣ୍ଡେସନ ଆହୁରି ଅନେକ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
ଗୋଟେ ଡ୍ରିମର ଡକ୍ଟର ଶରତ କୁମାର ସାହୁ ଯେ ସେ ବହୁତ ଜଣଙ୍କୁ ଡ୍ରିମ୍ ଦେଖାନ୍ତି। ତ ମୁଁ ଯେତେବେଳେ ମୋର ସ୍କୁଲ ଟାଇମ୍ରେ ଥିଲି, ତ ସେ ବି ମୋତେ ଡ୍ରିମ୍ ଦେଖିବା ପାଇଁ ଇନ୍ସପିରେସନ୍ ଦେଇଥିଲେ। ତ ସେଇ ଯେଉଁ ଡ୍ରିମ୍ରୁ ଆମେ ରୁଚି ଫୁଡ଼୍ କ୍ରାଫ୍ଟ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରିଥିଲେ 2002 ମସିହାରେ। ତ ସେଇଟା ମୋର ଜର୍ଣ୍ଣି ଥିଲା to do something, to give something to the society. ଆଉ ସେଇ ଜର୍ଣ୍ଣିରୁ ଷ୍ଟାର୍ଟ ହେଇଥିଲା 2002 ମସିହାରୁ। ସେବେଠୁ ଆମେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ସୋସାଇଟିରେ ଆମେ ବହୁତ କିଛି କାମ କରିଛେ ରୁଚି ଫୁଡ଼୍ କ୍ରାଫ୍ଟ ଇନଷ୍ଟିଚ୍ୟୁଟ୍ରେ। ତା ମଧ୍ୟରେ ବହୁତ କିଛି ଆମେ ଲୋକମାନଙ୍କ ସହ, ସୋସାଇଟି ସହ ଜଡ଼ିତ ରହିଛେ। ତ ଆମେ ଭାବିଲୁ, why not in some good way of organization? So Raise Foundation, spreading the hope, ଯେଉଁଟାକି ଆମେ ପ୍ଲାନ୍ କରୁଛୁ ଲୋକମାନଙ୍କୁ ଡ୍ରିମ୍ ଦେଖାଇବା ପାଇଁ। ଯେଉଁ ଡ୍ରିମ୍ ମୋତେ ବାପା ଦେଖେଇଥିଲେ, ମୁଁ ଚାହୁଁଛି ଆମର ଯେତେ ଟିମ୍ ମେମ୍ବର ଅଛନ୍ତି ସେମାନେ ଆହୁରି ଲୋକଙ୍କୁ ସ୍ପ୍ରେଡ୍ ଆଉଟ୍ କରନ୍ତୁ, ହୋପ୍ସ ଦେଖାନ୍ତୁ ଆଣ୍ଡ ଆଚିଭ୍ କରାନ୍ତୁ।
ଏକ୍ଜାକ୍ଟଲି ଡାଉନ୍ ଟ୍ରୋଡନ୍ ପାଇଁ କ'ଣ, ଯେଉଁମାନେ ଡାଉନ୍ ଟ୍ରୋଡନ୍ ଅଛନ୍ତି, ଅଭାବରେ ଅଛନ୍ତି, ସେମାନଙ୍କୁ କେମିତି କ'ଣ?
ବେସିକାଲି ସେଲ୍ଫ ଇନ୍ସପିରେସନ୍ ଆଉ self motivation is the only way to survive. ତ ସେଇଟା ଆମେ ଲୋକଙ୍କୁ ଶିଖେଇବାଟା, ଆୱେରନେସ୍ କ୍ରିଏଟ୍ କରିବାଟା ବହୁତ ବଡ଼ ଜିନିଷ। କାହାକୁ ଜିନିଷ ଦରକାର ହେଉଛି ଦେଇଦେବେ, ତାପରେ ନେକ୍ସଟ ଦରକାର ହେଲେ ପୁଣି କ'ଣ କରିବେ? ତ ସେଇ ଯେଉଁ ମୋଟିଭେସନ୍, ସେଇ ଇନ୍ସପିରେସନ୍ ଆମେ କ୍ରିଏଟ୍ କରୁଛୁ with a huge number of mass people, ଯେଉଁଟାକି ଲୋକଙ୍କ ପାଖରେ ଆୱେରନେସ୍ ପହଞ୍ଚିବ how to be self employed, how to be self sufficient, କି ସେମାନେ ସର୍ଭାଇଭ୍ କରିପାରିବେ ତାଙ୍କ ନିଜ ଜିନିଷ ପାଇଁ।
ଏକ୍ଜାକ୍ଟଲି ଆପଣଙ୍କ ପରଫର୍ମାନ୍ସ କ'ଣ ମିଳିଲାଣି ଏଇ ଯେଉଁ ଆ ଭିତରେ?
It's all about happiness, ଯେଉଁଟାକି ଆମେ ଗୋଟେ, ଦୁଇଟା, ଚାରିଟା, ଆଜି ବହୁତ ବଡ଼ ଟିମ୍, ପିଲାମାନେ ଜଡ଼ିତ ହେଇଛନ୍ତି କାମ କରିବା ପାଇଁ। ବେସିକାଲି ଯେଉଁମାନଙ୍କୁ ବହୁତ ଇଣ୍ଟରେଷ୍ଟ ଅଛି ସେମାନେ ଆସିକି କାମ କରୁଛନ୍ତି। ଆମର ନିଜର କର୍ମଚାରୀ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, ସମସ୍ତଙ୍କ ଭିତରେ ଆମର ଗୋଟେ କାଇଣ୍ଡ ଆଉ ହେଲ୍ପିଂ ନେଚର୍ ଅଛି ସବୁ ହ୍ୟୁମାନ୍ ଭିତରେ। ବାସ୍ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର। ତ ଆଜ୍ଞା, thank.
Thank you, madam.
କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।